ରାଜ୍ୟର ଏକମାତ୍ର ସରକାରୀ ଉଦ୍ୟାନ କୃଷି କଲେଜରେ ଛାତ୍ର ଅଶାନ୍ତି। ଛାତ୍ରଛାତ୍ରୀଙ୍କ ସହ ପୂର୍ବତନ ଛାତ୍ରଛାତ୍ରୀ ମିଶି 2 ଦିନ ହେଲା କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି। ହର୍ଟିକଲଚର ଅଫିସର ପଦବୀ ପୂରଣ ପାଇଁ ପ୍ରଥମେ ହର୍ଟିକଲଚରରେ ପାଠ ପଢ଼ିଥିବା ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦିଆଯାଉ ବୋଲି ଦାବି କରିଛନ୍ତି। ମଙ୍ଗଳବାର ସୁଦ୍ଧା ଦାବି ପୂରଣ ନହେଲେ ଛାତ୍ରଛାତ୍ରୀ ଆମରଣ ଅନଶନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ରାଜ୍ୟର ଏକମାତ୍ର ସରକାରୀ ଉଦ୍ୟାନ କୃଷି କଲେଜରେ ଅଚଳାବସ୍ଥା, ଧାରଣାରେ ଛାତ୍ରଛାତ୍ରୀ। ତ୍ରୁଟିପୂର୍ଣ୍ଣ ନିଯୁକ୍ତି ନୀତି ପ୍ରତିବାଦରେ ଚାଲିଛି ଆନ୍ଦୋଳନ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ହେଲା, ପାସ୍ କରିବା ପରେ ନିଯୁକ୍ତି ମିଳୁନି। ପାସ୍ କରୁଥିବା ଛାତ୍ରଛାତ୍ରୀଙ୍କୁ ସରକାର ଉଦ୍ୟାନ କୃଷି ଅଧିକାରୀ ପଦବୀରେ ନିଯୁକ୍ତି ଦେବା ବଦଳରେ କୃଷି ଓ ପଶୁ ସମ୍ପଦ ଡିଗ୍ରୀ କରୁଥିବା ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେଉଛନ୍ତି। କୃଷି ବିଭାଗର ତ୍ରୁଟିପୂର୍ଣ୍ଣ ନିଯୁକ୍ତି ନୀତି ଯୋଗୁଁ ଚାକିରି ନ ପାଇ ବେକାର ହେବାକୁ ବସିଛନ୍ତି ଛାତ୍ରଛାତ୍ରୀ। ବହୁ ଦାବି ପରେ ରାଜ୍ୟ କୃଷି ମନ୍ତ୍ରଣାଳୟ ଉଦ୍ୟାନ କୃଷି ଅଧିକାରୀ ପଦବୀକୁ ଉଦ୍ୟାନ କୃଷି ଡିଗ୍ରୀ ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ରଖିଥିଲା। ହେଲେ ସେ ନୀତି ଆଉ କାର୍ଯ୍ୟକାରୀ ହେଉନି।
ଆମେ ଦୁଇଟା ଜିନିଷ ପାଇଁ, ସିମ୍ପଲ୍ ଜିନିଷ ପାଇଁ କ୍ଲେମ୍ କରୁଛୁ। ଗୋଟେ ହେଉଛି ଆମେ ହର୍ଟିକଲଚର ଡିଗ୍ରୀ କରୁଛୁ, ତ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ବୋଲି ଗ୍ରୁପ୍ ବି ପୋଷ୍ଟ ଗୋଟେ ଆମର ଅଛି, ଯାହାର ଏଲିଜିବିଲିଟି କି BSc horticulture ଆଉ ଏଗ୍ରିକଲଚର। ତ ସେଇ ପୋଷ୍ଟରେ ଆମେ ଚାହୁଁଛୁ 100% ଆମର ହର୍ଟିକଲଚର ପିଲାଙ୍କୁ ଦିଆଯାଉ, ଯେବେକି ଅଲଗା ପିଲାଙ୍କୁ ନ ଦିଆଯାଉ।
ଯଦି ଆମର ଯେନ୍ ପର୍ପଜ୍ ଲାଗି କଲେଜ ଖୋଲା ହେଇଥିଲା, qualitative education and qualitative information transformation ଲାଗି ଯେନ୍ କଲେଜ ଖୋଲା ହେଇଥିଲା, ସେ କଲେଜର ଭ୍ୟାଲ୍ୟୁ କାଣା? ଯଦି ସେଇ ପିଲାମାନେ ଯଦି ଜବ୍ ନେଇ ପାଇପାରିଲେ, ସେଇ ପିଲାମାନେ ଯଦି ଫାର୍ମର ପାଖେ ପହଞ୍ଚି ନେଇ ପାରିଲେ, ତାର ପର୍ପଜ୍ କାଣା ରହିଲା?
2008ରେ ଚିପିଲିମାରେ ପ୍ରତିଷ୍ଠା ହୋଇଥିଲା ଉଦ୍ୟାନ କୃଷି କଲେଜ। ଉଦ୍ଦେଶ୍ୟ ଥିଲା ଉଦ୍ୟାନ କୃଷିକୁ ପ୍ରୋତ୍ସାହନ, କିନ୍ତୁ ବାସ୍ତବତା କିଛି ଭିନ୍ନ। ଅର୍ଥାତ୍ ଏହି ବିଭାଗରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ସେହି କାର୍ଯ୍ୟରେ ନିଯୁକ୍ତି ଦିଆଯାଉନି। ଉଦ୍ୟାନ କୃଷି କଲେଜର ସହକାରୀ ଡିନ୍ଙ୍କ କହିବା ହେଲା, ତ୍ରୁଟିପୂର୍ଣ୍ଣ ନୀତି ସମ୍ପର୍କରେ ସରକାରଙ୍କୁ ବିଭିନ୍ନ ସମୟରେ ଅବଗତ କରାଯାଇଛି। ଦେଶର ଅନ୍ୟ ରାଜ୍ୟମାନଙ୍କରେ ସ୍ୱତନ୍ତ୍ର ଉଦ୍ୟାନ କୃଷି ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ୟାନବିତ୍ ଓ ଉଦ୍ୟାନ କୃଷି ଅଧିକାରୀ ପଦବୀରେ ଶତ ପ୍ରତିଶତ ସଂରକ୍ଷଣ ରହିଛି। ହେଲେ ଓଡ଼ିଶାରେ ଏଭଳି ପିଲାଙ୍କ ପାଇଁ ସୁଯୋଗ ନାହିଁ।
ସେମାନେ ଗତକାଲି ଆମକୁ ଜଣେଇଛନ୍ତି, ଆଉ ମୁଁ ବି ଏଇଟା ଆମ ୟୁନିଭର୍ସିଟିକୁ ଜଣେଇ ଦେଇଛି ଯେ ୟାଙ୍କର ଦାବି ହେଉଛି, ପ୍ରଥମ ଦାବି ହେଉଛି ହର୍ଟିକଲଚର ଅଫିସରକୁ ହର୍ଟିକଲଚର ଗ୍ରାଜୁଏଟ୍ ଏଲିଜିବିଲିଟି। ଆଉ ଗତ ବର୍ଷ ଆମ ୟୁନିଭର୍ସିଟି ତରଫରୁ ପ୍ରିନ୍ସିପାଲ ସେକ୍ରେଟାରୀ ଗୋଟେ ଚିଠି ବି ଯାଇଥିଲା କି 50% ରିଜର୍ଭେସନ୍ ଥାଉ ହର୍ଟିକଲଚର ଗ୍ରାଜୁଏଟ୍ସ ପାଇଁ, ହର୍ଟିକଲଚର ଅଫିସର ପାଇଁ।
ସରକାର ଛାତ୍ରଛାତ୍ରୀଙ୍କ ଦାବି ପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜ କସ, ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।